ହଁ ଆଜ୍ଞା, ଆମେ ଆଜିକାଲି ବଡ଼ ସହର ଛାଡ଼ନ୍ତୁ, ଛୋଟ ସହରଠାରୁ ଗାଁ ପର୍ଯ୍ୟନ୍ତ ଯଦି ଟିକେ ମନ ଭରି ଦେଖିବା, ତାହେଲେ ନିଜେ ବୁଝିପାରିବା ଆମେ କି ପ୍ରକାର ସମାଜରେ ବାସ କରୁଛେ। ପ୍ରେମକୁ ମଧ୍ୟ ଖେଳ ବନେଇ ରଖିଦିଆଗଲାଣି। ଅଗ୍ନିକୁ ପରିକ୍ରମା କରି ଧରିତ୍ରୀ ଆଉ ଆକାଶକୁ ସାକ୍ଷୀ ରଖି ଯେଉଁ ବଚନ ଦିଆନିଆ ହେଉଛି, ବିବାହର କିଛି ଦିନ ପରେ ସବୁ ଘରେ ବନ୍ଦ ରହିଯାଉଛି। କେମିତି ସ୍ୱାଧୀନତା ତୁମେ ଚାହଁ? ସମସ୍ତେ ସ୍ୱାଧୀନ ଚାହୁଁଛନ୍ତି, ସ୍ୱାଧୀନତା ଚାହୁଁଛନ୍ତି, ହେଲେ ଆମେ କେମିତି ସ୍ୱାଧୀନତା ଚାହୁଁଛେ? ଦେଖିବାକୁ ମିଳେ, ଯଦି ମନ ନ ମିଳିଲା, ତୁମ ନିଜ ପାର୍ଟନର ଠାରୁ ବି ଅନ୍ୟ କେହି ଦେଖିବାକୁ ସୁନ୍ଦର, କହିବା ବାଲାଟିଏ ହେଉଛି, ତାହେଲେ ତୁମେ ତା ପାଖକୁ ଆକର୍ଷିତ ହୋଇଯାଉଛ। ଆଉ ତୁମେ ତା ପାଖକୁ ଆକର୍ଷିତ ହୋଇ କହୁଛ ପ୍ରେମ ଆଜାଦ। ସତରେ କ'ଣ ସେଇଟା ପ୍ରେମ? ଯଦି ଏହା ସତ୍ୟ, ଗୋଟିଏ ଜନ୍ମ କ'ଣ, ହଜାରେ ଜନ୍ମ ପର୍ଯ୍ୟନ୍ତ ତୁମର ଖୋଜିବା ସରିବନି। ତୁମେ ଏମିତି ଦୌଡ଼ି ଚାଲିଥିବ ଗୋଟିଏ ପାଖରୁ ଅନ୍ୟ ପାଖକୁ, ଆଉ ଗୋଟେ ପାଖରୁ ଅନ୍ୟ ପାଖକୁ, ଏମିତି ଆକର୍ଷଣରେ ହିଁ କେବଳ ଦୌଡ଼ୁ ହିଁ ଥିବ, ଏମିତି ହିଁ ଚାଲିଥିବ, କେବେ ବି ତାହା ସରିବ ନାହିଁ। ଠିକ୍ ଅଛି, ମାନି ନେଉଛି ତୁମକୁ ଯାହା ପସନ୍ଦ ତୁମେ କର, ମାନି ନେଉଛି ତୁମକୁ ଯାହା ପସନ୍ଦ ତୁମେ କର, ହେଲେ ଅଭିନୟ କରି ନୁହଁ, ପୁରା ସତ ସଚ୍ଚୋଟ ଭାବରେ କର, ଅଭିନୟ କରି ନୁହଁ। ସ୍ପଷ୍ଟ କରି କୁହ ତୁମେ କ'ଣ। ତୁମେ କୁହ ବଚନ ଦେଲାବେଳେ, ବଚନ ଦେବା ପୂର୍ବରୁ, ଦୁଇ ପରିବାରକୁ ଯୋଡ଼ିବା ପୂର୍ବରୁ ନିଜ ଭିତରେ ସେତିକି ଶକ୍ତି ଦେଖାଅ ଆଉ ସ୍ପଷ୍ଟ କରି କୁହ, ଏହା କେବଳ ଏକ ଏଗ୍ରିମେଣ୍ଟ, ବିବାହ ମୋର ବିବାହ କେବଳ ଏକ ଏଗ୍ରିମେଣ୍ଟ। ତାହା ତୁମେ ସ୍ପଷ୍ଟ ଭାବେ କୁହ, ଶକ୍ତି ସଞ୍ଚୟ କରି କୁହ, ସର୍ତ୍ତ ରଖ, ମୋର ଯେଉଁ ବ୍ୟକ୍ତିଗତ ପସନ୍ଦ ମୁଁ ତାହା ହିଁ କରିବି, କେହି ବି ରୋକିବେନି। ଏଇଟା ବିବାହ ପୂର୍ବରୁ ତୁମେ କହିଦିଅ। କିନ୍ତୁ ତୁମେ ତାହା କରିପାରିବ ନାହିଁ, କାରଣ ସେ ଶକ୍ତି ତୁମ ଭିତରେ ନାହିଁ। କିନ୍ତୁ ପ୍ରେମ ନାଁରେ ପ୍ରେମ ଢାଙ୍କୁଣୀ ନେଇ ନିଜ ସମ୍ପର୍କକୁ ଖରାପ କରନି। ପ୍ରେମର ଢାଙ୍କୁଣୀ ଦେଇ ଖରାପ କରନି ନିଜ ସମ୍ପର୍କ। ତୁମେ ନିଜ ପାଇଁ ଯେତେବେଳେ ସଚ୍ଚା ନୁହଁ, ତୁମେ କେମିତି ପ୍ରେମକୁ ବୁଝିବ? ଯିଏ ନିଜ ପାଇଁ ସଚ୍ଚା ନୁହେଁ, ସେ ପ୍ରେମକୁ ବୁଝିପାରିବ ନାହିଁ। ସମ୍ପର୍କର ଛୋଟ ମୋଟ ଯୁକ୍ତିତର୍କ ହୁଏ, ମତଭେଦ ହୁଏ, ସେଥିପାଇଁ ତ ସମ୍ପର୍କ। ସୁଖ ଦୁଃଖ ବି ଥାଏ, ସେଥିପାଇଁ ତ ସମ୍ପର୍କ। ନହେଲେ ତୁମେ ଏକଲା ହୁଅନ୍ତନି, ନହେଲେ ତୁମେ ଏକଲା ହୁଅନ୍ତନି, ଏକଲା ତୁମେ ରହିପାର।